କୋଲକାତା ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲା, ଆଜୀବନ ଜେଲ୍ ଦଣ୍ଡାଦେଶ ଦେଲେ ସିଆଲଦା କୋର୍ଟ। 50,000 ଜୋରିମାନା, ଫାଶୀ ଦାବି କରିଥିଲା ସିବିଆଇ। କୋର୍ଟ କହିଲେ ବିରଳରୁ ବିରଳତମ ନୁହେଁ। ପୀଡ଼ିତାଙ୍କ ପରିବାରକୁ 17 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ। ବରଗଡ଼ ଧନୁଯାତ୍ରାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ଗିରଫ ହେଲେ 3 ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ପ୍ରମାଣ ନଷ୍ଟ କରିବାରେ ସହଯୋଗ କରିଥିବା ପୋଲିସର ସୂଚନା। କୁର୍ଲା ଜଙ୍ଗଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ ପୀଡ଼ିତା। 7 ମାସରେ କାମ ଘର ଶୂନ, କିଛି କରିନି ଡବଲ ଇଞ୍ଜିନ୍ ସରକାର। ରଖିପାରିଲାନି ନିର୍ବାଚନ ପ୍ରତିଶ୍ରୁତି। ଚାଷୀ ଶୋଷିତ, ଯୁବକଙ୍କୁ ଚାକିରି ନାହିଁ, ବଢ଼ିଛି ଦାଦନ ସଂଖ୍ୟା, ବିଗିଡ଼ି ଯାଇଛି ଆଇନ ଶୃଙ୍ଖଳା ପରିସ୍ଥିତି, ଓଡ଼ିଆ ଅସ୍ମିତା ଅପମାନିତ। 8 ଦଫା ଦାବିରେ କଂଗ୍ରେସର ଯୁବ ଅସନ୍ତୋଷ ସମାବେଶରେ ଗର୍ଜିଲେ ଦଳୀୟ ନେତା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ବେଳେ ପୋଲିସ ସହ ଧସ୍ତାଧସ୍ତି। ବ୍ରହ୍ମଗିରିରେ ବିଜେଡିର ବିରାଟ ଗଣଧାରଣା। ପ୍ରାକୃତିକ ବିପର୍ଯ୍ୟୟ ତାଲିକାରେ ସାମିଲ କରିବା ସହ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି। ସାମିଲ ହେଲେ ସଞ୍ଜୟ ଦାସ ବର୍ମାଙ୍କ ସହ ପଞ୍ଚାୟତ ସ୍ତରୀୟ ନେତା। ବିଜେପି ସରକାରକୁ କଡ଼ା ସମାଲୋଚନା। ବିପଦରେ ଚାଷୀକୂଳ, ମନ ଇଚ୍ଛା ଚାଲିଛି କଟନୀ ଛଟନୀ। ଉଠା ଦୋକାନୀଙ୍କ ପ୍ରତି ସରକାରଙ୍କ ଉଦାସୀନ ମନୋଭାବ। ନିଖିଳ ଉତ୍କଳ କ୍ଷୁଦ୍ର ବ୍ୟବସାୟୀ ମହାସଂଘର ଉଦ୍ବେଗ ପ୍ରକାଶ। ପ୍ରବାସୀ ଭାରତୀୟ ଦିବସ ପାଇଁ କରାଯାଇଥିଲା ଉଚ୍ଛେଦ, ଏପର୍ଯ୍ୟନ୍ତ ହୋଇପାରିନାହିଁ ଥଇଥାନ। ଦୋକାନୀଙ୍କୁ ସରକାରଙ୍କ ଅଣଦେଖା ଅଭିଯୋଗ। ପୁରୀ କଣାସରେ ଉଗ୍ର ରୂପ ନେଲାଣି ଝାଡ଼ାବାନ୍ତି। ଦିନକୁ ଦିନ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ମୃତ୍ୟୁ ସଂଖ୍ୟା 4। ଅନେକ ଲୋକଙ୍କର ଚାଲିଛି ଚିକିତ୍ସା। ଅଞ୍ଚଳରେ ମିଳୁନାହିଁ ପର୍ଯ୍ୟାପ୍ତ ପରିମାଣର ବିଶୁଦ୍ଧ ପାନୀୟ ଜଳ। ସରକାରଙ୍କ ଉଦାସୀନତା ଯୋଗୁଁ ରୋଗ ବ୍ୟାପୁଥିବା ଦୟାନଦୀ ସୁରକ୍ଷା ମଞ୍ଚର ଅଭିଯୋଗ। ଦୟାନଦୀ ପରିଷ୍କାର ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଏବଂ ଆଜିଠାରୁ ଆମେରିକାରେ ଆରମ୍ଭ ହେବ ନୂଆ ଅଧ୍ୟାୟ। ରାଷ୍ଟ୍ରପତି ଭାବେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭବ୍ୟ ସମାରୋହ ଆୟୋଜନ। 23ଟି ରାଷ୍ଟ୍ରର 7500 ଅତିଥିଙ୍କୁ ନିମନ୍ତ୍ରଣ। ଭାରତରୁ ଯୋଗଦେବେ ଏସ୍ ଜୟଶଙ୍କର। କ'ଣ ରହିବ ଟ୍ରମ୍ପଙ୍କ ଆଭିମୁଖ୍ୟ, ଚିନ୍ତାରେ ଅନେକ ଦେଶ।